ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର।
ବିସ୍ତୀର୍ଣ୍ଣ ଆଶ୍ଚର୍ଯ୍ୟ ଭରା।
ହଁ ମହାରାଜ।
ରାଜ୍ୟ।
ନିଶ୍ଚୟ ମହାମାନ୍ୟ।
ରାମ ରାଜ୍ୟ ପ୍ରତିଷ୍ଠା କରି ମୋର ପୂର୍ବ ପୁରୁଷ ଯଶ କୀର୍ତ୍ତି ରଖି ସେ ଅଛନ୍ତି।
ଆଜ୍ଞା ମହାମାନ୍ୟ।
ମନ୍ତ୍ରୀ।
ହଁ ରାଜନ।
ପୁତ୍ର ସମ ପାଲି ପ୍ରଜା।
ନିଶ୍ଚୟ।
କୀର୍ତ୍ତି ସ୍ଥାନ କରିଛି।
ହଁ ରାଜେଶ୍ୱର।
ଅର୍ଘ୍ୟ ପୁଷ୍ପ କରି ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗେ ମୋର।
ଆଜ୍ଞା ରାଜନ।
ଅଥଚ ମନେ ହୁଏ ଅଭିଲାଷ, ନ ଶୁଣିନ ମୋ ରାଜ୍ୟର କୁଶଳ ବାରତା।
ମହାମାନ୍ୟ ମଣିପୁର ଅଧିପତି, ଏହି ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ। ସର୍ବକୁଲ ସର୍ବକୁଶଲେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଲ। ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି। ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି, ତାର କି ଅଭାବ? ମଣିପୁର ରାଜ୍ୟର ସମସ୍ତ ଜନପ୍ରଜା ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହାଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ଆଜ୍ଞା ମହାମାନ୍ୟ।
ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ଶାନ୍ତ ଶିଷ୍ଟ ଅନ୍ତରେ ମହାମନ୍ତ୍ରୀଙ୍କ ତୁଲେ, ଶାନ୍ତ ଶିଷ୍ଟ ଅନ୍ତରେ ମହାମନ୍ତ୍ରୀଙ୍କ ତୁଲେ, ରାଜା ସୁରେନ୍ଦ୍ର କେଶରୀ, ରାଜା ସୁରେନ୍ଦ୍ର କେଶରୀ ଭ୍ରମଣ କରେ। ପ୍ରଜାଙ୍କ ହିତ ମଣିପୁରେ, ପ୍ରଜାଙ୍କ ହିତରେ ମଣିପୁରେ।
ତାପରେ ରାଜେଶ୍ୱର।
ମନ୍ତ୍ରୀ।
ହଁ ରାଜନ।
ଆଧିପତ୍ୟ ପଣେ ନାହିଁ କେ ଭୁବନେ, ଆନୁଗତ୍ୟ ନୀତି ଯାର ମଣିପୁର ପ୍ରଜାଜନେ। ଶିକ୍ଷାର ବିକାଶ ସଦା ରହିଅଛି ଯାର ଧ୍ୟାନ, ପ୍ରଜାଙ୍କ ମଙ୍ଗଳ ରାଜ୍ୟେ କରୁଅଛି ସୁଶାସନ। ତାଙ୍କ କୃପା ବୋଲେ ଯଶ ଅଛି ବିଶ୍ୱରେ, ତାଙ୍କ କୃପା ବୋଲେ ଯଶ ଅଛି ବିଶ୍ୱରେ। ସେ ଜଗନ୍ନାଥଙ୍କ ପାଦେ, ସେ ଜଗନ୍ନାଥଙ୍କ ପାଦେ ମୁଁ କର ଯୋଡ଼େ। ପ୍ରଜାଙ୍କ ହିତରେ ମଣିପୁରେ, ପ୍ରଜାଙ୍କ ହିତରେ ମଣିପୁରେ। ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ନିଷ୍କଣ୍ଟକ ଏଇ ମୋର ମଣିପୁରରେ ଶାସନ କରୁଥିବ ଆନନ୍ଦ ଅନ୍ତରେ।
ନିଶ୍ଚୟ ରାଜନ।
ଏବେ ମୋ ବାର୍ଦ୍ଧକ୍ୟ ଅବସ୍ଥା ମହାମନ୍ତ୍ରୀ।
ଆଚ୍ଛା ରାଜେଶ୍ୱର।
ଏକମାତ୍ର ପୁତ୍ର ମୋର ସାଗରକୁ ଦେଇ ରାଜ୍ୟ ସିଂହାସନ।
ନେବେ ମୁଁ ଏହି ଅବସର।
ଏ ବିଚାର ଉଚିତ ଅଟେ ମହାମାନ୍ୟ, କିନ୍ତୁ
କିନ୍ତୁ ପୁଣି କଣ ମହାମନ୍ତ୍ରୀ?
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଏକଇ ପୁତ୍ର ତୁମ୍ଭର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ମହାରାଜ, ଆପଣଙ୍କୁ ସାଗର କୁମାର ନାହିଁ ବିଶ୍ୱାସ। ମହାରାଜ, ସାଗର କୁମାର ଆପଣଙ୍କ ଜଣେ ମାତ୍ର ପୁତ୍ର ନୁହନ୍ତି। ମହାରାଣୀ ଭାଗ୍ୟବତୀଙ୍କ କୋଳରେ କୌଣସି ସନ୍ତାନ ଜନ୍ମ ନ ହେବା କାରଣରୁ ଆପଣ ନିଜ ଭଣଜାକୁ ଏହି ମଣିପୁର ରାଜ୍ୟରେ ଉତ୍ତରାଧିକାରୀ କରିବା ଉଦ୍ଦେଶ୍ୟରେ ଆପଣଙ୍କ ଭଣଜାକୁ ଏ ରାଜ୍ୟକୁ ଆଣିଥିଲେ।
ହଁ ମହାମନ୍ତ୍ରୀ,
ତୋଫାନ ବାବୁଙ୍କ ମା ମାନେ ଆପଣଙ୍କ ନିଜ ଭଉଣୀ ତୋଫାନ ବାବୁକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ମା ଛେଉଣ୍ଡ କୁମର ବଢ଼ିଲା କୋଲେ ତୁମ୍ଭର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ମା ଛେଉଣ୍ଡ କୁମର ବଢ଼ିଲା କୋଲେ ତୁମ୍ଭର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ଭାଗ୍ୟକୁ ଆମ୍ଭର ଦେଖ ହେ ଠାକୁର, ଆସିଲା ଖୁସି ଦିନର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ତମେ ଠିକ କହିଛ ମହାମନ୍ତ୍ରୀ।
ହଁ ରାଜେଶ୍ୱର,
ମୋ ରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ଜନ୍ମ ନ ହେଲାରୁ ଅନେକ ଦୁଃଖ କଷ୍ଟରେ ଥିଲୁ ଆମ୍ଭେ ଦୁଇ ପ୍ରାଣୀ।
ହଁ ରାଜେଶ୍ୱର,
ହେଲେ ଦୁର୍ଭାଗ୍ୟ, ମୋ ଭଉଣୀ ଚନ୍ଦ୍ରାବତୀ ଏଇ ମୋ ଭଣଜାକୁ ଜନ୍ମ ଦେଇ 3 ବର୍ଷର ହେଇଥିଲା ମହାମନ୍ତ୍ରୀ।
ହେ ମହାରାଜ,
ଆଉ ମୋ ଭଉଣୀଟା ଅସାଧ୍ୟ ରୋଗରେ ପଡ଼ି ଆର ପାରିକୁ ଚାଲିଗଲା।
ହେ ଭଗବାନ, ଏ କି କଷ୍ଟ ମହାରାଜ!
ମୋ ଭଣଜା ମୋ ଘରକୁ ଆସିଛି କି ନାହିଁ, ସୌଭାଗ୍ୟ ସଂଯୋଗ ମହାରାଣୀ ଭାଗ୍ୟବତୀର ଗର୍ଭ ଉଦୟ ହେଲା।
ଏ ତ ଅତି ଖୁସିର କଥା ମହାରାଜ।
କିନ୍ତୁ ସାଗର ଜନ୍ମ ହେଲା ସତ, ହେଲେ ମହାମନ୍ତ୍ରୀ,
ହଁ ରାଜନ,
ସାଗରକୁ ଜନ୍ମ ଦେଇ ମହାରାଣୀ ଆର ପାରିକୁ ଚାଲିଗଲେ।
ଏମିତି ହେଇପାରିବନି ମହାରାଜ।
ଅନେକ କଷ୍ଟରେ ସାଗରକୁ ପୋଷିଛି ମହାମନ୍ତ୍ରୀ, ସେଥିରେ ଆପଣଙ୍କ ବି ଯଥାସାଧ୍ୟ ଭୂମିକା ଅଛି।
ହଁ ରାଜନ, ହଁ ରାଜେଶ୍ୱର, ଏଇଟା ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପା, ଏଇଟା ସେ ପ୍ରଭୁ ପଞ୍ଚମୁଖୀ କାଳୀଙ୍କ ସୁଦୟା। ମହାରାଜ, କ୍ଷମା କରିବେ ମହାରାଜ, କହିବାକୁ ଗଲେ ଏ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ ତୋଫାନ ବାବୁ।
ତୋଫାନ?
ହଁ, ମହାରାଜ।
ତୋଫାନ ସେ ତ ମୋ ଭଣଜା ମହାମନ୍ତ୍ରୀ।
ତଥାପି ମହାରାଜ, ତଥାପି ଆପଣ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଗୋଟିଏ ପିତାର କର୍ତ୍ତବ୍ୟ ଅନୁସାରେ ତାଙ୍କୁ ଦିନେ ହେଲେ ବି ଅବହେଳା କରିନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ୍ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି। ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ମନ୍ତ୍ରୀ।
ହଁ ରାଜେଶ୍ୱର।
ଉଚିତ କହିଛ ମହାମନ୍ତ୍ରୀ।
ହଁ ରାଜନ।
ସେ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ବି ଜଣକୁ ଏଇ ମୋର ମଣିପୁର ରାଜ୍ୟରେ ରାଜା କରାଇବି।
ନିଶ୍ଚୟ ମହାରାଜ।
ସେଥିପାଇଁ ସେମାନଙ୍କୁ ତଥାପି ମୁଁ ବିଚାର କରିବି ଯେ ସେ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ଯୋଗ୍ୟ।
ଆଜ୍ଞା ରାଜେଶ୍ୱର।
ଆଜିଠାରୁ ଦାୟିତ୍ୱ ଦେଲି ମୁଁ ତମକୁ।
ନିଶ୍ଚୟ ମହାମାନ୍ୟ।
ଉଚିତ ରାୟ ଦେବ ମହାମନ୍ତ୍ରୀ।
ଆଜ୍ଞା ରାଜେଶ।
ତେବେ ଚାଲ ମହାମନ୍ତ୍ରୀ, ଯିବା ଆମେ ବିଶ୍ରାମ ପ୍ରକୋଷ୍ଠେ।
ଠିକ ଅଛି ମହାମାନ୍ୟ।